କାରଣ ମୋର ଯେତିକି ଅଭିଜ୍ଞତା, ମିନିମମ୍ 70 ବର୍ଷ ହେଲା, ଏ ରାସ୍ତାର ଗତି ମୋଟେ କିଛି ବଦଳୁନାହିଁ।
ଏ ରାସ୍ତା ମାନେ ଏତେ ଦିନ ହେଲା ମାନେ ସରକାର ହେଲେଣି, ମାନେ ଏପର୍ଯ୍ୟନ୍ତ ରାସ୍ତାଟା କେହି କରିପାରୁନାହାନ୍ତି। ଯିଏ କରୁଛନ୍ତି ଠକିକି ପଇସା ଖାଇଛନ୍ତି, ଅଳ୍ପ ଅଳ୍ପ କରିଦେଉଛନ୍ତି, ସବୁ ଖାଲ ଢିପ ପାଣିରେ ମାନେ ଆମେ ଅସୁବିଧାରେ ଭୋଗୁଛୁ।
ପ୍ରାୟ ଆମ ଓଡ଼ିଶା ଭିତରେ ସବୁଠୁ ଅବହେଳିତ ଗାଁ ବୋଧେ ଏ କ୍ଷେତ୍ରପାଳ। ଆମେ ଏବେ ବି ଅବହେଳିତ ଅଛୁ। ଆଉ ବାରମ୍ବାର ଯେତେ ରାସ୍ତା ରୋକ କଲେ, ଯେତେ ଯାହା କଲେ ବି କେହି ଶୁଣିବାକୁ ନାହାନ୍ତି।
ଆମେ ଯେଉଁ ଅବସ୍ଥାରେ ରହୁଛୁ, ଏ ରାସ୍ତା ପାଇଁ ଆମେ କାହିଁକି ସରକାରକୁ ଭୋଟ ଦେବୁ? ସରକାରଙ୍କୁ ଭୋଟ ଦେଇକି ଆମର ଉନ୍ନତି କ'ଣ ହେଇଛି?
ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସମସ୍ୟାର ସମାଧାନ ପାଇଁ ଆଲୋଚନା ହେଉଥିଲେ ମଧ୍ୟ ତାହା ଆଲୋଚନାରେ ରହିବା ସହିତ ସାଧାରଣ ଜନତାଙ୍କ ଦୁର୍ଦ୍ଦଶା ବଢ଼ି ଚାଲୁଛି। ଏହିପରି ଏକ ସମସ୍ୟା ଉଚ୍ଚପଦା ପଞ୍ଚାୟତ କ୍ଷେତ୍ରପାଳ ଗ୍ରାମରେ ଦେଖିବାକୁ ମିଳିଛି। ପଞ୍ଚାୟତର ଏହି ରାସ୍ତା ପାଲଟିଛି ମରଣ ଯନ୍ତା, ଯେଉଁ ରାସ୍ତାରେ ଦୈନିକ ଘଟିଥାଏ ଛୋଟ ବଡ଼ ଦୁର୍ଘଟଣା, ଯେଉଁଥିରେ କାହାର ହାତ ଭାଙ୍ଗେ ତ କାହାର ଗୋଡ଼ ଭାଙ୍ଗିଥାଏ। ଦୀର୍ଘ ଦିନର ଦାବି ସତ୍ତ୍ୱେ ନିର୍ବାଚିତ ସରପଞ୍ଚ କି ବିଧାୟକ ଆଶ୍ୱାସନା ଦେଇ ଭୁଲି ଯାଆନ୍ତି। ଏହି ଖାଲଖମା ରାସ୍ତା ଦେଇ ନିରୀହ ଛାତ୍ରଛାତ୍ରୀ ସ୍କୁଲକୁ ଯିବା ସମୟରେ ଭୟ ରୁହେ, ପଥର ବୁହା ଟ୍ରାକ୍ଟରକୁ କାଳେ ଓଲଟି ପଡ଼ି କିଛି ଅଘଟଣ ଘଟିଯିବ କି। ଏଥିପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ କି ପ୍ରଶାସନ, ରାଜନେତା ସେମାନଙ୍କ ଦୀର୍ଘ ଦିନର ଦାବିକୁ କିପରି ଅଣଦେଖା କରୁଛନ୍ତି। ଏଠି ପ୍ରଶ୍ନ ଉଠେ, ବାସ୍ତବରେ ଏହି ରାସ୍ତା PWD, RD, ଆରଏନଡିବି, ଡ୍ରେନେଜ ନା ଇରିଗେସନ ବିଭାଗର? ସମସ୍ତ ବିଭାଗ ପରସ୍ପର ଉପରେ ଦୋଷ ଲଦି ଏହି ସମସ୍ୟାରୁ ଦୂରେଇ ରହୁଛନ୍ତି, ଯାହାକି ସ୍ଥାନୀୟ ଗ୍ରାମବାସୀଙ୍କ ଦୁଃଖ ପାଲଟିଛି।
ଯୋଗେନ୍ଦ୍ର ସେଠୀ। ସରକାର କହୁଛନ୍ତି, ଇଆଡ଼େ ନବୀନ ବାବୁ କହୁଛନ୍ତି ମୋ ସରକାର ମୋ ଲୋକ। ଦେଖିଲା ତା ଲୋକ MLA ହେଇକି ସୁଦ୍ଧା ଏ ରାସ୍ତା କାମ କରୁନାହାନ୍ତି। ଆସୁଛନ୍ତି ମାନେ ଖସିକି ଗାଁରୁ ଖସିକି ପଳେଇ ଯାଉଛନ୍ତି। ସେ ଗୋଟେ ଲୋକ ମାନେ ସେ ଦେଖୁଛନ୍ତି ରାସ୍ତାରେ କେତେ ଲୋକ ପଡ଼ିଲେଣି, ହଇରାଣ ହେଲେଣି, ଛୁଆ ପିଲା ସ୍କୁଲକୁ ଯାଉଛନ୍ତି, ଆମର ଏପଟୁ କେତେ ଲୋକ ଗାଡ଼ି ମଟର ଯାଉଛି, ମାନେ କେତେ ଅସୁବିଧାରେ ଭୋଗୁଛନ୍ତି। ସେ ଯୋଗୁଁ କେହି ଗୋଟିଏ ଶୁଣୁନାହାନ୍ତି, କେହି କରୁନାହାନ୍ତି। ଏପର୍ଯ୍ୟନ୍ତ ଇଲେକ୍ସନ୍ ହେବାକୁ ସରିଲାଣି। ଆଉ ଏଗୁଡ଼ାକ ମୁଁ କ'ଣ କହିବି? ଏଗୁଡ଼ାକ ଖାଲି ଆମେ କିଛି କହିପାରୁନୁ। ଏଗୁଡ଼ାକ ମାନେ ସରକାର ଅଛନ୍ତି, ଆମେ ଭୁଲ କହିଲେ ସିଏ ଆମ ବିରୁଦ୍ଧରେ ଯିବେ, କ'ଣ କରିବେ? ନହେଲେ ତାଙ୍କୁ ଆମେ ଶୋଧନ୍ତୁ କି କ'ଣ କରିବେ, ବାଟ ଛାଡ଼ ଚଲେଇ ଦିଅନ୍ତୁନି। ଏଇସବୁ କାମ ଗୁଡ଼ା ଭୁଲ କାମ କରୁଛନ୍ତି। ଗୋଟିଏ ରାସ୍ତାଘାଟ, ଏଇ ଗୋଟିଏ ରାସ୍ତା ପାଇଁ ମାନେ ଆମେ କେତେ 20 ବର୍ଷ ହେଲା ହଇରାଣ ହେଉଛୁ, ମାନେ କରୁନାହାନ୍ତି।
ଯତୀନ୍ଦ୍ର ମୋହନ ବିଶ୍ୱାଳ। ତାପରେ ଏଇ ଆମର ହାଇବ୍ରିଡ଼ କେନାଲଟା ଯେଉଁଟା ଆମର ବିରୁପାରୁ ବାହାରିଛି ଚୌଦ୍ୱାରରୁ ଅପ୍ ଟୁ ଜେନାପୁରରେ ଯାଇ ପଡ଼ୁଛି ଆମର ବ୍ରାହ୍ମଣୀ ନଈରେ। ସମସ୍ତଙ୍କ ଅବସ୍ଥା ରାସ୍ତା ସବୁବେଳେ ବିପଦ। ସ୍କୁଲ ପିଲାମାନେ ୟାରି ଭିତରେ ବୋଧେ 10ଟି ଖଣ୍ଡେ ହାଇସ୍କୁଲ ପଡ଼ିବ, ମାଇନର ସ୍କୁଲ, LP school. ପିଲାମାନେ ପ୍ରତିବର୍ଷ 5 10 ଖାଇବା। ଆମେ ସବୁ ଯିଏ ବୁଢ଼ା ଲୋକ, ଆମ ଅବସ୍ଥା ନ କହିଲେ ଭଲ। ତାପରେ ଯେଉଁ ଗାଡ଼ି ସବୁ ପିଲାମାନଙ୍କର ଯାଉଛନ୍ତି, ମାନେ ବର୍ଷକର ଅଂଶ 2 ମାସରେ ସରିବ। ଆଉ ମଝିରେ ଏମିତି କହିବାରୁ ଆଉ କ'ଣ ଏଇ ଇଟା ଗୁଣ୍ଡ ଯେଉଁ କଳା କଳା ଗୁଣ୍ଡ କ'ଣ ପକେଇଥିଲେ, ସେ କିଛି ନୁହେଁ, ପୁଣି 15 ଦିନ ପରେ ସବୁ। ଗୋଟେ ଯେତେ ଯାହା କହିଲେ ବି କେହି ଶୁଣୁନାହାନ୍ତି। ଖାଲି କହୁଛନ୍ତି ଏଇଟା କେନାଲ ବନ୍ଧ, ଏଇଟା ଇରିଗେସନ ଡିପାର୍ଟମେଣ୍ଟ, ଏଇଟା ରୋଡ଼ ଆଣ୍ଡ ବିଲ୍ଡିଂ।
ଏବେ ବର୍ଷା ଦିନ ଆଇଲାଣି, ଆଗକୁ ମଧ୍ୟ ଆମ୍ବୁଲାନ୍ସ ଆସିବ।
ବହୁତ ଅସୁବିଧା।
ଆମ୍ବୁଲାନ୍ସ ଯେତେବେଳେ ଗୋଟେ ଦରକାର ଆସିବାକୁ ପଡ଼ିବ।
ଆସିପାରିବ ନା।
ମନା କରୁଛନ୍ତି ଆସିବା।
ମୋ ନାଁ ଶ୍ରୀକାନ୍ତ କୁମାର ପ୍ରହରାଜ। ଆମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ବ୍ଲକ, ଉଚ୍ଚପଦା ପଞ୍ଚାୟତ। ଏ ପଞ୍ଚାୟତ ପ୍ରାୟ ଆମର ନିର୍ବାଚନ ମଣ୍ଡଳୀ ସବୁଠୁ ଅବହେଳିତ ପଞ୍ଚାୟତ। ଏ ପଞ୍ଚାୟତରେ ସବୁଠୁ ଅବହେଳିତ, ପ୍ରାୟ ଆମ ଓଡ଼ିଶା ଭିତରେ ସବୁଠୁ ଅବହେଳିତ ଗାଁ ବୋଧେ ଏ କ୍ଷେତ୍ରପାଳ। କାହିଁକି ନା ଆମେ ଭାବୁଛୁ ବୋଧେ ବ୍ରିଟିଶ ଶାସନ ଠିକ୍ ଥିଲା, ତା ପୂର୍ବରୁ ଠିକ୍ ଥିଲା। ଏବେ ଯେଉଁ ଶାସନ ଆମେ ସ୍ୱାଧୀନ ବୋଲି ଆମେ ଭାବୁନୁ, ପରାଧୀନ ରହିଛୁ ସେମିତି। କାହିଁକିନା ଆପଣ ଦେଖନ୍ତୁ, ଏ ଗାଁକୁ ଆଦୌ ରାସ୍ତା ନାହିଁ। କେଉଁ ଅପହଞ୍ଚ ଦୂରତାରେ ଲୋକ ଥାଇକି ସେମାନଙ୍କୁ ରାସ୍ତା ଖଣ୍ଡି ଦିଆହେଉଛି, କିନ୍ତୁ ଆମ ଗାଁ ପାରେ ଉଚ୍ଚପଦା ପଞ୍ଚାୟତରୁ ପ୍ରାୟ 13 ଖଣ୍ଡ 14 ଖଣ୍ଡ ଗାଁ ଲୋକ ଯିବା ଆସିବା କରନ୍ତି। କିନ୍ତୁ ଆପଣ ନିଜେ ଦେଖନ୍ତୁ, କ୍ୟାମେରା ନେଇ ଯାଆନ୍ତୁ, ଦେଖନ୍ତୁ କେତେ କେତେ ଖାଲ ହେଇଛି। କୌଣସି ଆମ୍ବୁଲାନ୍ସ ଏଠିକି ଆସୁନି ଡାକିଲେ, ସେ ଆପଣ ରାସ୍ତା ଖରାପ ପାଇଁ ଯାଇପାରିବୁନି। ତେଣୁ ଲୋକ ଏମିତି ଅସୁବିଧାରେ ଅଛନ୍ତି ନ କହିଲେ ନ ସାର୍। ଆପଣ ନିଜେ ପ୍ରାକ୍ଟିକାଲି ଦେଖନ୍ତୁ, ଯେତେ ଯାହାକୁ ଯେତେ ଦରଖାସ୍ତ ଦେଲେ, ଅବଗତ କଲେ, ସେମାନେ କହୁଛନ୍ତି ଆପଣ ଗାଁକୁ ରାସ୍ତା ନାହିଁ, ଆମେ କ'ଣ, ଏଇଟା ତ କେନାଲ ବନ୍ଦ, ଆମେ କ'ଣ କରିବୁ? ଆଉ ଯଦି କେନାଲ ବନ୍ଦ, ତୁମେ RNDPକି ଦିଅ, ସେମାନେ କାମ କରନ୍ତୁ। ତୁମ ପାଖରେ ଯଦି ପଇସା ନାହିଁ, ଗୋଟେ ଘାଇ କଟିଗଲେ 3 ଲକ୍ଷ ଟଙ୍କା କାମ ହେବ, ସେ 10 ଲକ୍ଷ ବିଲ୍ କରି ନେଇ ପଳାଉଛି, ସେତେବେଳକୁ ପଇସା ଅଛି। ସେମାନେ ଏଇ ବାଟେ ଗାଡ଼ି ନେଇକି 10 ଥର ଆସୁଛନ୍ତି। ଏଇଠି ନିକଟରେ ଆର ବର୍ଷ ଗୋଟେ ଘାଇ ଭାଙ୍ଗିଲା, ସେଠି କେତେ ଲକ୍ଷ ଖର୍ଚ୍ଚ ହେଇଛି ଆପଣ ଦେଖିବେ ସର୍ଭେ କରିକିରି। ତା ପାଇଁ ପଇସା ଅଛି, କିନ୍ତୁ ଆ ପାଇଁ ମୁଠା ମହରମ ହେଇପାରୁନି। ତେଣୁ ଆମେ ଏବେ ବି ଅବହେଳିତ ଅଛୁ। ଆଉ ବାରମ୍ବାର ଯେତେ ରାସ୍ତା ରୋକ କଲେ, ଯେତେ ଯାହା କଲେ ବି କେହି ଶୁଣିବାକୁ ନାହାନ୍ତି। କାହା କଥା କେହି ବିଲକୁଲ ଶୁଣିବାକୁ ନାରାଜ। କିନ୍ତୁ ଆମର ପ୍ରଥମ ଦାବି ହେଉଛି ରାସ୍ତା ଗୋଟେ ନିହାତି ଆବଶ୍ୟକ।
ଯଦି ରାସ୍ତା ନହେଲା, ଆ ପାଇଁ ଇଲେକ୍ସନ୍ ପୂର୍ବରୁ ବହୁତ ବର୍ଜନ ତ କରିବୁ। ଏଠି ଆମର ଯେଉଁ ଅଛି ସେଣ୍ଟର, ଆମର ଭୋଟ କେହି ଦେବେନି, ତାର ଗଣ୍ଡଗୋଳଟା ଆରମ୍ଭ ହେବ ଆଉ ତାପରେ ସରକାର ଦାୟୀ ହେବେ ସେଥିପାଇଁ ଆଉ।
ତୁଷାରଞ୍ଜନ ସ୍ୱାଇଁ, ଗାଁ କ୍ଷେତ୍ରପାଳ। କଟକ ଜିଲ୍ଲାର ଆମେ ଅଧିବାସୀ ହେଇ ଆମ ଗାଁକୁ ରାସ୍ତା ନାହିଁ, କିନ୍ତୁ କଳାହାଣ୍ଡି, କୋରାପୁଟ ଆପଣ ଦେଖିବେ ସବୁଆଡ଼େ ରାସ୍ତା, କିନ୍ତୁ ଆମେ କଟକ ଜିଲ୍ଲାର ଅଧିବାସୀ ହେଇକି ଆମ ଗାଁକୁ ରାସ୍ତା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଯେଉଁଭଳି ଅବସ୍ଥାରେ ରହୁଛୁ ତାକୁ ଆପଣଙ୍କୁ ଆମେ କହିପାରିବୁନି। ଆମ ପିଲାମାନେ କ'ଣ ଇଏ ଆମର ଏଇ 5 ଖଣ୍ଡ ଗାଁ ସବୁଯାକ ଟାଙ୍ଗି ଉପରେ ନିର୍ଭର, ଏଇ ରାସ୍ତାରେ ଯିବା ଆସିବା କରନ୍ତି। କିନ୍ତୁ ସକାଳୁ ଉଠିଲେ ଆପଣ ଦେଖିବେ ଏଠି ଆକ୍ସିଡେଣ୍ଟ, କାହାର ଗୋଡ଼ ପଡ଼ି ଭାଙ୍ଗି ଯାଉଛି, କିଏ ଯଦି ଡେଲିଭରି ହେବାକୁ ଯାଉଛନ୍ତି ସେ ବାଟରେ କାହାର ଡେଲିଭରି ବି ହେଇଯାଉଛି, ସେ ମେଡ଼ିକାଲ ଯିବାକୁ ତାଙ୍କୁ ପଡ଼ୁନି। ଏମିତି ମାନେ ଆମ ଗାଁର ରାସ୍ତା। ଆମେ ପୂର୍ବରୁ ଟାଙ୍ଗି ବ୍ଲକକୁ ଯାଇଥିଲୁ, ସେଠି ଲେଟର ଦେଲୁ। ବ୍ଲକ ବାଲା କହିଲେ ନାଇଁ ତୁମେ କଲେକ୍ଟର ଅଫିସରେ ଦିଅ। କଲେକ୍ଟର ଅଫିସରେ ବି ଆମେ ଦେଇକି ଆସିଛୁ, କିନ୍ତୁ ତାର ଫଳ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାଣି ଏଠି କିଛି ବି ହେଇନି। ଆମେ ଯେଉଁ ଅବସ୍ଥାରେ ରହୁଛୁ ଏ ରାସ୍ତା ପାଇଁ ଆମେ କାହିଁକି ସରକାରକୁ ଭୋଟ ଦେବୁ? ସରକାରଙ୍କୁ ଭୋଟ ଦେଇକି ଆମର ଉନ୍ନତି କ'ଣ ହେଇଛି? ଯେକୌଣସି ଜାଗାର ଉନ୍ନତି ତାର ରାସ୍ତାରୁ ଜଣାପଡ଼େ, କିନ୍ତୁ ଆମ ଗାଁର ଏମିତି ରାସ୍ତା, ଆମ ଗାଁର ଏମିତି ରାସ୍ତା ଯେ ଆମ ଗାଁର ଉନ୍ନତି କ'ଣ, ଆମ ଗାଁର ଅବନତି। ମାନେ ଯଦି କିଏ ଆସୁଛନ୍ତି ଆମ ଘରକୁ ବନ୍ଧୁବାନ୍ଧବ, ସେମାନେ ବି ଆସିବାକୁ ଡରୁଛନ୍ତି ଏଥରକ ଯେ କାହିଁକି ଏ ଗାଁକୁ ଯିବୁ ଆମେ, ଆମେ ତ ଗଲା କ୍ଷଣି ଆମ ଗାଡ଼ି ମଟର ଖରାପ ହେବ, କେଉଁଠି କ'ଣ ପଡ଼ିବୁ ଠିକ୍ ଠିକଣା ନାହିଁ, କାହିଁକି ସେ ଜାଗାକୁ ଯିବୁ? ନବୀନ ସରକାରକୁ ଆମେ ଭୋଟ ଦେଇକିରି ଏଇଆ ଭୁଲ କରିଛୁ ଯେ ଆମ ଗାଁକୁ ସେ କହୁଛନ୍ତି ଯେ ଗାଁକୁ ସମ୍ମାନ, ନାରୀକି ସମ୍ମାନ, କିନ୍ତୁ ନାରୀକି ସମ୍ମାନ ତ ଦେଉଛନ୍ତି, କିନ୍ତୁ ଗାଁକୁ ସମ୍ମାନ ପାଇଁ ଆମ ଗାଁକୁ ରାସ୍ତା ନାହିଁ, ଗାଁକୁ କି ସମ୍ମାନ? ତେଣୁ ସେ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ରାସ୍ତା ଆମ ଗାଁ ପାଇଁ ହେଲେ ଆମେ ଭୋଟ ଦେବୁ, ନହେଲେ ଏଥରକ ଆମେ ଭୋଟ ବର୍ଜନ ସୁନିଶ୍ଚିତ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମେପ ଟିଭି।